ହାଇ ଫ୍ରେଣ୍ଡ, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେଉଁ ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ଭାଇ ଓ ଭଉଣୀମାନେ ହୁଅନ୍ତୁ କି ବୟୋବୟସ୍କ ହୁଅନ୍ତୁ, ତ ସମସ୍ତଙ୍କର ଏସିଡ଼ିଟିର ସମସ୍ୟା। ଏବେ ଏସିଡ଼ିଟି ସମସ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ କି କାହାର ଦେଖିବ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଆସିଯାଉଛି କି ପେଟ ଦରଜ ହେବା, ଯେ ଛାତିର ଦରଜ ହେବା, ଗଳାର ଅଛି ଶୁଷ୍କତା ଅନୁଭବ କରିବା ଆଉ ଧଇଁ ସଇଁ ଲାଗିବା, ତ ବହୁତ କିଛି ସିମ୍ପଟମ୍ ରହିଛି ଯେ କି ଏସିଡ଼ିଟି ପାଇଁ। ତ ତା ମଧ୍ୟ ଆପଣମାନଙ୍କୁ ମୁଁ ତା ବିଷୟରେ ଏବେ ଟପିକ୍ ଗୋଟେ ନେଇ ଆସିଛି ଯେ କି ମୁଁ ଅନ୍ ପ୍ରେଜେଣ୍ଟର ପ୍ରାକ୍ଟିକାଲରେ ତ ମୋତେ ଅତ୍ୟଧିକ ମାତ୍ରାରେ ଏସିଡ଼ି ହେଇଯିବା ଯୋଗୁଁ ମୁଁ ଡକ୍ଟର କନସଲ୍ଟ କଲା ପରେ ମୋତେ ଗୋଟେ ସଲ୍ୟୁସନ୍ ମିଳିଲା ଯେ କି ସେ ଏସିଡ଼ିଟିର ସମାଧାନ କେମିତି କରିବା ଆମେ। ତ ଏମିତି ତ କିଛି ନାହିଁ, ଘରୋଇ ଉପଚାରରେ କୌଣସି ଜିନିଷ ଖାଇଲେ ଯେ କି ଆମ ପରିବର୍ତ୍ତନ। ଧରନ୍ତୁ ଆପଣ ଜିରାକୁ କ'ଣ କରିବେ ନା, ଜିରାକୁ ଗରମ ପାଣିରେ ପୁରା ବଏଲ୍ କରିଦେବେ, ଫୁଟିଦେବେ, ତାପରେ ଜିରା ଖାଇବେ। ହଜମ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆପଣ କ'ଣ ହେବ ନା ପାଚକତନ୍ତ୍ର ବି କ୍ଲିୟର ହେବ, ତା ସଙ୍ଗେ ସଙ୍ଗେ ଆପଣ ଏସିଡ଼ିଟି ମଧ୍ୟ କ୍ଲିୟର ହେବ। ନହେଲେ ସଲ୍ଟ, କଳା ସଲ୍ଟ ବା ବ୍ଲାକ୍ ସଲ୍ଟ କୁହାଯାଏ, ତାକୁ ମଧ୍ୟ ଆପଣ ଯଦି ଖାଉଥିବେ, ତା ମଧ୍ୟ ଆପଣଙ୍କୁ ଯେଉଁ ଏସିଡ଼ିଟି ପ୍ରୋବ୍ଲେମ୍ ଇଏ କରିବ। କିନ୍ତୁ ଘରୋଇ ଉପଚାର ତ ଆମେ ବହୁତ କିଛି ବ୍ୟବହାର କରୁଛେ, ଦେଖି ଆମର ସେଥିରେ କିଛିଟା ଫଳପ୍ରଦ ହେଉଛି, କିଛିଟା ହେଉନାହିଁ। କିନ୍ତୁ ଆମେ ତାକୁ କ'ଣ ଛାଡ଼ିପାରିବାନି, କାହିଁକିନା ଆମର ଘରୋଇ ଉପଚାର ସେଟା। ତ ତା ପୂର୍ବରୁ ଆଉ ଗୋଟେ ମୁଁ ନେଇ ଆସିଛି ଗୋଟିଏ ଭଲ ମେଡ଼ିସିନ, ଯେ କି ମୁଁ ଓନ୍ ବା ମୁଁ ପ୍ରେଜେଣ୍ଟ ଏବେ ୟୁଜ୍ କରୁଛି। ମୋତେ ବହୁ ମାତ୍ରାରେ ଏସିଡ଼ିଟି ଥିଲା, ତାକୁ ମଧ୍ୟ ମୁଁ ଏବେ କଣ୍ଟ୍ରୋଲକୁ ନେଇଯାଇଛି। ତ ସେ ମେଡ଼ିସିନ ନାମ କ'ଣ ମୁଁ ଆପଣମାନଙ୍କୁ କହିବି, ଆପଣ ଡକ୍ଟର କନସଲ୍ଟ କରିକି ବି ନେଇପାରିବେ, ନ କରିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡକ୍ଟର କନସଲ୍ଟ କଲେ ଭଲ ହୁଅନ୍ତା। ତ ସେ ମେଡ଼ିସିନର ନାମ କ'ଣ ମୁଁ ମଧ୍ୟ ଆପଣମାନଙ୍କୁ କହିବି, ତାହାର କାମ କ'ଣ, ତାର କେଉଁ କେଉଁ କ୍ୱାଲିଟି ରହିଛି ବା କେଉଁ କ୍ୟାଟାଗୋରୀରେ ମିଳିଥାଏ ଆଉ କେତେ ପ୍ରାଇସ୍ ମଧ୍ୟ ତା ମଧ୍ୟ ଆପଣମାନଙ୍କୁ କହିବି। ଓନ୍ଲି ଏସିଡ଼ିଟି ପାଇଁ ଆପଣଙ୍କର ପେଟର ଗ୍ୟାସ୍ ସମସ୍ୟା, ପେଟର ଯାହା ବି ଆପଣଙ୍କର ସମସ୍ୟା ପୁରା ସମ୍ପୂର୍ଣ୍ଣ, ମାତ୍ର ଆପଣ 10 ମିନିଟ୍ ବି ଅପେକ୍ଷା କରିବା ପାଇଁ ପଡ଼ିବନି, ମାତ୍ର 5 ମିନିଟ୍ରେ ଆପଣଙ୍କ ଇଲାଜ ହେଇଯିବ। 100% ଏଥିରେ ସନ୍ଦେହ କିଛି ବି ନାହିଁ, କୌଣସି ଫେକ୍ କଥା କହୁନାହିଁ। ତ ମେଡ଼ିସିନର ନାମ କ'ଣ ରହିଛି ନା ଆପଣଙ୍କର ଦେଖିପାରିବେ ଉଜାଲ ଏ, ଉଜାଲା ଏ, ଆପଣ ପଢ଼ିପାରୁଥିବେ ଆପଣ ଭାବରେ ULULGEL/A, Ujala. ଆଉ ତାର ପ୍ରାଇସ୍ ମଧ୍ୟ, ଏହାର କାମ କ'ଣ ରହିଛି, ମ୍ୟାଗ୍ନେଟିକ୍ ଅକ୍ସାଇଡେଣ୍ଟ ଅରାଲ। ଆଉ ଆପଣ ଯେଉଁ ଅକ୍ସାଇଡେଣ୍ଟ, ଆପଣ ବରାବର ଖାଦ୍ୟ ହଜମ ହେଇପାରୁନି, ଏସିଡ଼ିଟି ତା ଦ୍ୱାରା ବନିଯାଉଛି, ପେଟର ସମସ୍ୟା ରହୁଛି, ତ ବହୁତ କିଛି ଆପଣ କଷ୍ଟ ଅନୁଭବ କରୁଛନ୍ତି, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଏ ମେଡ଼ିସିନ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ କୌଣସି ମେଡ଼ିକାଲ ଷ୍ଟୋରରେ ବି ମିଳିଯିବ, ଆପଣ ନେଇପାରିବେ। ଆପଣ ଯେତେ ପୁରୁଣା, ଆପଣ ଯେଉଁ ବହୁତ ବର୍ଷ ବର୍ଷର ପୁରୁଣା ଆପଣ ଏସିଡ଼କୁ ଆପଣ ଗୋଟିଏ ଚୁଟକିରେ ଆପଣ ଖତମ କରେ। 100% ମୁଁ ଆପଣମାନଙ୍କୁ କହୁଛି, ଗୋଟିଏ ଚୁଟକିରେ ଆପଣ ଖତମ ହେବ। ଏ ମେଡ଼ିସିନ ଆପଣ ୟୁଜ୍ କରନ୍ତୁ, ଏଥିରେ କିଛି ବି ସନ୍ଦେହ ନାହିଁ। ଏଥିରେ କ'ଣ କ'ଣ ରହିଛି? ମ୍ୟାଗ୍ନେସିୟମ୍ IP 450 ଗ୍ରାମ ରହିଛି, ଅକ୍ସିଡେଣ୍ଟାଲ ରହିଛି IP ହେଉଛି 10 ଗ୍ରାମ ରହିଛି ଏବଂ ସିମ୍ଫେଟିକ୍ କଏନ୍ସ ଯେଉଁ ରହିଛି, ଯେଉଁ କଏନ୍ ଆସିଡ଼ ଯେଉଁ ରହିଛି, ତ ସିଏ ମଧ୍ୟ 50 ଗ୍ରାମ ରହିଛି। ଏତିକି ଆପଣମାନଙ୍କୁ, ଏତିକି ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଉଛି ଯେ କି ଇଏ ବହୁତ ମୁଁ ନିଜେ ଓନ୍ ପ୍ରାକ୍ଟିକାଲରେ ବ୍ୟବହାର କରୁଛି। ମୋତେ ତ 100% ପୁରା ଲାଗୁଛି ଠିକ୍ ଯେ ହଁ, ଏ ମେଡ଼ିସିନ ଆମ ବଡ଼ି ପାଇଁ ଆବଶ୍ୟକତା ରହିଛି, ଏ ମେଡ଼ିସିନ ଆମକୁ ନେବା ପାଇଁ ପଡ଼ିବ। କାହିଁକିନା ମୁଁ ନିଜେ ଅନ୍ ପ୍ରାକ୍ଟିକାଲରେ 5 ମିନିଟ୍ର ଯଦି ରେଜଲ୍ଟ ମୋର ଆସିଛି, ଏତେ ମୋତେ ଯନ୍ତ୍ରଣା ଏବଂ ବହୁତ ଅନଲେସ୍ ମେହସୁସ କରିଥିଲି, ତ ଖାଇବା ପରେ ମୋତେ ଭଲ ଲାଗିଲା। ମୁଁ ବି ଚାହୁଁଛି ମେଡ଼ିସିନ ଆପଣ ନିଅନ୍ତୁ। ଆପଣ ଆଉ ଥରେ ବି କହିଦେଉଛି, ଉଜାଲା ଏ ସୁଗାର ଫ୍ରି, ଏଥିରେ କୌଣସି ଆପଣ ମିଠା ବା ଚିନି ଶର୍କରା କିଛି ବି ନାହିଁ। ରେଫରେନ୍ସ ସବୁ 200 ml କେତେ ଟଙ୍କା ଆପଣଙ୍କର ପଡ଼ିବ ନା ₹184, ₹184। କିନ୍ତୁ ₹184 ଆପଣ ଦେବା ପାଇଁ ପଡ଼ିବନି, ଡିସକାଉଣ୍ଟ ହେଇଯିବ, ଆପଣଙ୍କୁ ₹170 ଭିତରେ ଆସିବ। ଏହାକୁ ମୁଁ ତ ବ୍ୟବହାର କରିଛି। ଆଉ ୟାର ଏକ୍ସପାୟାରି ଡେଟ୍ ଦୟାପୂର୍ବକ ଏକ୍ସପାୟାରି ଡେଟ୍ ଦେବେ। ଆଉ ମେଡ଼ିସିନ କି ବାରମ୍ବାର ମୁଁ ଆପଣଙ୍କୁ ଦେଖୁଛି, ମେଡ଼ିସିନ କୌଣସି ଛୁଆ ଖେଳ ନୁହେଁ ଯେ ଆପଣଙ୍କ ପୁରାତନ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ପେଟର ସମସ୍ୟା, ପେଟ ଦରଜ ବା ଛାତିର ଦରଜ ବା ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥିବ, 100% ରେଜଲ୍ଟ ଆପଣମାନଙ୍କୁ ଦେବ। ମୁଁ କୌଣସି ଏଥିରେ ଫେକ୍ କହୁନାହିଁ, କାହିଁକି ମୁଁ ଅନ୍ ପ୍ରାକ୍ଟିକାଲରେ ବ୍ୟବହାର କରୁଛି। ତ ମୋତେ ଯେଉଁ ରେଜଲ୍ଟ ସାଟିସ୍ଫାଇ ହେଲା, ମୁଁ ଆପଣମାନଙ୍କ ଉପରେ ମୋର ଓପିନିଅନ୍ ରଖିଲି ଯେ ଏ ମେଡ଼ିସିନ ବହୁତ ଉପକାରୀ ମେଡ଼ିସିନ। ଆଉ ଏ ମେଡ଼ିସିନ ଆପଣଙ୍କୁ କୌଣସି ମେଡ଼ିକାଲ ଷ୍ଟୋରରେ ମିଳିଯିବ। ଯଦି ଆପଣଙ୍କୁ ମୋର ଟିପ୍ସ ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ରଥମ କରି ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକିନା ଏମିତି ଏମିତି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ଆଣିକି ପହଞ୍ଚେଇବି, ତ ଆପଣମାନଙ୍କର କାମରେ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯାହା ବି ଟିପ୍ସ ଦେବି, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଜୟ।